ହାତକୁ ତକିଆ କରି ମୁଣ୍ଡରେ ଦେବେ ଜୟଦେବ ଜେନା। କାମ କରୁନଥିବା ହାତକୁ ଏଥର ମଲମ ମାରି ଘରେ ଶୁଆଇବେ ଜୟଦେବ। ପୁଅର ଟାଣ ହାତରେ ଭାତ ଖାଇବାକୁ ଚିନ୍ତା କରୁଛନ୍ତି ଜେନା ବାବୁ। ନିଜ ହାତକୁ ବାପାଙ୍କ ପାଇଁ ରେଡି କରୁଛନ୍ତି ପୁଅ ମନୋଜ। ଦର୍ଶକ ବନ୍ଧୁ, ନିଜ ହାତ ଉପରୁ ଭରସା ଉଠାଇ ସାରିଲେଣି ବାବୁ ଜୟଦେବ ଜେନା। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ହାତ ଆଉ ଉଠୁନି କି କାମ ବି କରୁନି। ତେଣୁ ଭଙ୍ଗା ହାତକୁ ଏଥର ଘରେ ଶୋଇବାକୁ ଛାଡ଼ିଦେବା ପାଇଁ ଚିନ୍ତା କରୁଛନ୍ତି ଜୟଦେବ ଜେନା। ଭଙ୍ଗା ହାତକୁ ଧରି ଆଉ ବେଶୀ ଦିନ ବୁଲାବୁଲି କଲେ ହାତର ରୋଗ ବଢ଼ିଯିବାର ଆଶଙ୍କା ମଧ୍ୟ ରହିଛି। ପୁଣି ହାତରୁ ଧୀରେ ଧୀରେ ସାରା ଶରୀରକୁ ରୋଗ ମାଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏଥର ଆଉ ଭଙ୍ଗା ହାତ ଉପରେ ଭରସା କଲେ ମହାବିପଦ ବୋଲି ଜାଣିସାରିଲେଣି ଜୟଦେବ। ହାତ ତ ଉଠିବନି, ପୁଣି ତାଙ୍କୁ ଚାହିଁ ଚାହିଁ ଭାତ ଗଣ୍ଡିଏ ବି ମିଳିବନି। ଭଙ୍ଗା ହାତକୁ ନେଇ ମୂଲ କି ମଜୁରୀ ଲାଗିପାରିବେନି, କିଛି ବି କାମ କରିପାରିବେନି। ତାହେଲେ ରୋଜଗାର ହେବ କେମିତି? ଯଦି କିଏ ଆଣି ଭାତ ମୁଠାଏ ଯାଚିକି ଦିଏ, ତେବେ ଭଙ୍ଗା ହାତରେ ସେ ଭାତ ଖାଇବେ ବା କେମିତି? ଏମିତି କେତେ କେତେ କଥା ଏବେ ଜୟଦେବ ବାବୁ ସ୍ୱପ୍ନରେ ଦେଖୁଛନ୍ତି, ଯାହା ତାଙ୍କ ଉପରେ ଚିନ୍ତା ହୋଇ ମାଡ଼ି ବସିଛି। ସହଜେ ତ ଭଙ୍ଗା ହାତକୁ ଭରସା କରି କରି ଅନେକ ବର୍ଷ ହେବ ସେ ଭୋକିଲା ଅଛନ୍ତି। ଆଉ ବେଶୀ ଦିନ ଭୋକରେ ରହିଲେ ଜୀବନ ପ୍ରତି ବି ବିପଦ ରହିଛି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ଜୟଦେବ ଜେନା। ଅନେକ ଥର ଏ ମେଡିକାଲରୁ ସେ ମେଡିକାଲକୁ ବୁଲି ବୁଲି ବଡ଼ ବଡ଼ ଡାକ୍ତରମାନଙ୍କୁ ସେ ଭଙ୍ଗା ହାତ ଦେଖାଇ ସାରିଲେଣି, କିନ୍ତୁ କୌଣସି ଡାକ୍ତର ତାଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ଦେଇପାରୁନାହାନ୍ତି। ମଲମ ମାରିଲେ ମାସେ ଆଉ ଟୀକା ନେଲେ 3 ମାସ ଯାଏଁ କାମ ଚଳିଯାଉଛି, କିନ୍ତୁ ଏକାବେଳେ 5 ବର୍ଷ ପାଇଁ କାମ କରୁନି ହାତ। ତେଣୁ ବୟସ ବଢ଼ିବା ସହିତ ତାଙ୍କ ହାତ ମଧ୍ୟ ବୁଢ଼ା ହୋଇଗଲାଣି ବୋଲି ଅନୁମାନ କରୁଛନ୍ତି ଜୟଦେବ ଜେନା। ତେଣୁ ତାଙ୍କ ସାନ ପୁଅ ହାତରେ ଏଥର ରୋଷେଇ କରି ଭାତ ଖାଇବା ପାଇଁ ପୁଅକୁ ଘରକୁ ନେଇ ଆସିବେ ଜେନା ବାବୁ। ସହଜେ ତାଙ୍କ ପୁଅ ଏବେ ଗଜା ଟୋକା, ତାଙ୍କ ହାତ ଏବେ ଘାଇଁ ଘାଇଁ ହୋଇ କାମ କରୁଛି। ତେଣୁ ତାଙ୍କ ସୁସ୍ଥ ସବଳ ହାତକୁ ନିଜ କାମରେ ଲଗାଇବା ପାଇଁ ଚିନ୍ତା କରୁଛନ୍ତି ବାପା ଜୟଦେବ ଜେନା। ଦିନେ ଜୟଦେବ ଜେନାଙ୍କୁ ରାଜ୍ୟ କଂଗ୍ରେସର ଲାଇସେନ୍ସ ଦେଇଥିଲେ ସୋନିଆ ଗାନ୍ଧୀ। ଭାବିଥିଲେ ଲାଇସେନ୍ସ ମିଳିଯିବା ପରେ ମାଗଣାରେ ହାତ ଅପରେସନ କରି ପୁଣି ଥରେ ହାତରେ କଂଗ୍ରେସ ପତାକା ଧରି ବୁଲିବେ, କିନ୍ତୁ ମେଡିକାଲ ମାଟି ମାଡ଼ିବା ଆଗରୁ ହାତରୁ ଚାଲିଗଲା ତାଙ୍କ ଲାଇସେନ୍ସ। ଭଙ୍ଗା ହାତକୁ ଧରି ଘରେ ରହୁଛନ୍ତି ଜୟଦେବ ଜେନା। କିନ୍ତୁ ଏଥର ଆଉ ନୁହେଁ, ଅନ୍ୟ ଭଙ୍ଗା ହାତ ଥିବା ନେତାମାନେ ତାଙ୍କ ପୁଅମାନଙ୍କ ହାତରେ ଭାତ ଖାଇ ବଳୁଆ ହେଲେଣି, କିନ୍ତୁ ପଛରେ ପଡ଼ିଯାଇଛନ୍ତି ଜୟଦେବ ଜେନା। ତେଣୁ ସେ ମଧ୍ୟ ପୁଅ ମନୋଜଙ୍କ ହାତରେ ପେଟ ପୁରାଇବା ପାଇଁ ପୁଅକୁ ଡକାଇ ପଠାଇଛନ୍ତି। ଆଉ ପୁଅ ମଧ୍ୟ ଶ୍ରବଣ କୁମାର ପରି ବାପାଙ୍କ ସେବା କରିବା ପାଇଁ ଆଗଭର ହୋଇପଡ଼ିଛି। ବାପାଙ୍କୁ ରୋଷେଇ କରି ଭାତ ଖୁଆଇବା ସମୟରେ ନିଜ ପାଟିକୁ ମୁଠେ ମୁଠେ ଭାତ ପକାଇଦେବେ ମନୋଜ। ବାପା ବି ଖୁସ୍ ଆଉ ପୁଅ ବି ଖୁସ୍। ତେଣୁ ବାପାଙ୍କ ବଦଳରେ ପୁଅ ମନୋଜ ଏଥର କଂଗ୍ରେସ ପତାକା ପୋତିବେ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଥର ପୁଅ ମନୋଜ ଜେନାକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛନ୍ତି ଜୟଦେବ ଜେନା। ନିଜେ ବାରମ୍ବାର ପରାଜୟ ବରଣ କରୁଥିବାରୁ ପୁଅକୁ ଏଥର ଦାୟିତ୍ୱ ଦେଇ ନିଜେ ଘରେ ରହିବା ପାଇଁ ଇଚ୍ଛା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ତେବେ ଜୟଦେବଙ୍କ ରାଜନୀତି କ୍ୟାରିୟରରେ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।